ଜିଲ୍ଲାର ଦୁର୍ଗମ ଅଞ୍ଚଳରେ ନିରକ୍ଷର ଗର୍ଭବତୀ ମହିଳା ଓ ପ୍ରସବ ମହିଳାମାନଙ୍କୁ ସଚେତନ କରାଯାଉଛି। ଆଉ ଏହି କାମରେ ନିୟୋଜିତ ହୋଇଛନ୍ତି କିନ୍ନର। ଉତ୍ତମ ପୋଷଣ ଦ୍ୱାରା ଉଭୟ ମା ଓ ଶିଶୁ ସୁସ୍ଥ ରହିପାରିବେ। ଏହି ବାର୍ତ୍ତାକୁ ଘରେ ଘରେ କିନ୍ନରମାନେ ପହଞ୍ଚାଇବାରେ ସକ୍ଷମ ହୋଇଛନ୍ତି। ମହାମାରୀ କରୋନାର ପ୍ରତିବନ୍ଧକ ଯୋଗୁଁ ଏବେ ଜିଲ୍ଲାର ସମନ୍ୱିତ ଶିଶୁ ବିକାଶ ଯୋଜନାର କର୍ମଚାରୀଙ୍କ ଜରିଆରେ ମୋବାଇଲ ଯୋଗେ ସଚେତନତା ବାର୍ତ୍ତା ପଠାଯାଇ ପାରୁଛି। ଏଥିରେ ଗର୍ଭବତୀ ମହିଳାମାନେ ସନ୍ତୋଷ ବ୍ୟକ୍ତ କରିଛନ୍ତି।
ଆଗରେ କରୋନା ଭାଇରସ୍, ମାନେ କରୋନା ଭାଇରସ୍ ଆଗରେ ଆସୁନଥିଲେ, ଏବେ ଆସୁଛନ୍ତି। କରୋନା ଭାଇରସ୍ ପାଇଁ ସବୁ କିଛି କହୁଛନ୍ତି, ଭଲ ଲାଗୁଛି। କି ସଖା ନୂଆ ମା ମୋବାଇଲରେ ଦେଖେଇଲେ, ଭିଡ଼ିଓ ଦେଖେଇଲେ ଭଲ ଲାଗୁଛି।
ମୋବାଇଲରେ ଭିଡ଼ିଓ।
କି ସଖା ଏବଂ ନୂଆ ମା ଆଙ୍କେ କରୋନା ପାଇଁ ଆସୁନଥିଲେ, ଏବେ ମୋବାଇଲରେ ଦେଖେଇକିନା ଭଲରେ ବୁଝେଇଲେ, ଭିଡ଼ିଓ ଦେଖିକିନା ବୁଝିଲି ସାର୍।
ଏବେ ଯେହେତୁ କି କରୋନା କଟକ ଯୋଗୁଁ ଆମର ବନ୍ଦ ହେଇସାରିଛି, ଭିଡ଼ିଓ ଯେମିତିକି ଗର୍ଭବତୀ ମା ବି ଭିଡ଼ିଓ ଦେଖିକି ଖୁସି ହେଉଛନ୍ତି, ପ୍ରସୂତି ମା ପାଇଁ ବି ଭିଡ଼ିଓଟା ହେଇସାରିଛି, ସେ ତାଙ୍କେ ବି ଖୁସି ହେଉଛନ୍ତି। ମାନେ ଘର ଘର ବୁଲିକି ଆମେ ମା ମାନଙ୍କୁ ବୁଝାଉଛୁ।
ସଚେତନତାକୁ କରୋନା କାଳରେ ତ୍ୱରାନ୍ୱିତ କରିବାକୁ ନୂଆ ମାର ଭିଡିଓ ଏବଂ ଅଡିଓ ବାର୍ତ୍ତା ପ୍ରସ୍ତୁତ କରାଯାଇ ମୋବାଇଲ ମାଧ୍ୟମରେ ଘରେ ଘରେ ପହଞ୍ଚାଯାଉଛି। ଗର୍ଭବତୀ, ପ୍ରସୂତି ମା ଓ ତାଙ୍କ ପରିବାର ପାଇଁ କରୋନା ଜନିତ କଟକଣାର ବାର୍ତ୍ତା ମଧ୍ୟ ଏଥିରେ ରହିଛି। ଏହା ସେମାନଙ୍କୁ ସକାରାତ୍ମକ ବ୍ୟବହାର ପାଇଁ ପ୍ରବର୍ତ୍ତାଇ ପାରିବ। ପ୍ରସୂତିଙ୍କ ପାଇଁ କରୋନା କଟକଣା ଆଉ ପ୍ରତିବନ୍ଧକ ହୋଇ ରହିନାହିଁ। ଘରେ ରହି ନିଜ ମୋବାଇଲରେ ନିଜର ସ୍ୱାସ୍ଥ୍ୟର ଯତ୍ନ ନେଇପାରୁଛନ୍ତି।
ଆଉ ଏ ଯେଉଁ କି ସଖା ଯେଉଁ ଗ୍ରୁପ, ସଖା ଗ୍ରୁପ ଅଛନ୍ତି, ସେମାନେ ମାନେ ଏଥିରେ ଏକମତ। ଏଇଟା ବହୁତ ଭଲ ଇଫେକ୍ଟିଭ ହେଇଛି ଆଉ ସମସ୍ତଙ୍କୁ ମନ ବଧେଇଛି। 6 ମାସରୁ ଯେଉଁ ଉପରେ ଉର୍ଦ୍ଧ୍ୱ ଛୁଆମାନେ ଅଛନ୍ତି, ସେମାନେ କିପରି କମ୍ପ୍ଲିମେଣ୍ଟାରୀ ଫିଡ଼ିଂ ଖାଇବେ ତା ବିଷୟରେ ସେମାନେ ବୁଝାଉଛନ୍ତି।
ଆଜିର ଶିଶୁ ଆଗାମୀ ଦେଶର ଭବିଷ୍ୟତ। ଏକ ସୁସ୍ଥ ସମାଜ ଗଠନ ଦିଗରେ କି ସଂସ୍ଥାର ଉଦ୍ୟମ ପ୍ରଶଂସନୀୟ। ରାୟଗଡ଼ାରୁ ଅମୂଲ୍ୟ ରତ୍ନ ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି।